ସମସ୍ତ ଶକ୍ତିପୀଠରେ ଚାଲିଛି ପୂଜା ଅର୍ଚ୍ଚନା। ବର୍ତ୍ତମାନ ମା ଆସିଛନ୍ତି ଧରାପୃଷ୍ଠକୁ। ରଙ୍ଗ ବେରଙ୍ଗର ବିଭିନ୍ନ ପ୍ରକାର ସାଜସଜାରେ ସଜାଯାଇଛି ବିଭିନ୍ନ ମନ୍ଦିର। ଆଜି ମଧ୍ୟ ମା ଖମ୍ବେଶ୍ୱରୀ ପୀଠ, ଯାହାକି ଆସିକାର ଅଧିଷ୍ଠାତ୍ରୀ ଦେବୀ, ଯାହାକି 100 ବର୍ଷ ପୁରୁଣା ମନ୍ଦିର, ସେଇ ମନ୍ଦିରର ପୂଜକ ଅଛନ୍ତି। ପଚାରିବା କିଭଳି ଚାଲିଛି ପୂଜା ଅର୍ଚ୍ଚନା ଏବଂ କ'ଣ କ'ଣ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଉଛି ମା ଖମ୍ବେଶ୍ୱରୀଙ୍କର। ସାର୍, କ'ଣ କହିବେ? ମା ଖମ୍ବେଶ୍ୱରୀଙ୍କର ଆଜି ହେଉଛି ଅଷ୍ଟମୀ ପୂଜା, ଆପଣ ଆକୁ ନେଇ କ'ଣ କହିବେ?
ମାଆଙ୍କର ସକାଳୁ ପ୍ରାତଃ ସମୟରେ ଗାଧୁଆ ସ୍ନାନ, ଶୁଦ୍ଧ ସ୍ନାନ ପରେ ଆମେ ମଙ୍ଗଳ ଆଳତି ହେଲା। ମଙ୍ଗଳ ଆଳତି ପରେ ସୁନା ବେଶରେ ସେ ଦର୍ଶନ ଦେଇଛନ୍ତି ନା, ସେଥିପାଇଁ ଲୋକମାନେ ଜଗିଥିଲେ ମଙ୍ଗଳ ଆଳତି ଦେଖିବା ପାଇଁ। ଆଉ ଆଜି ମାଆଙ୍କର ଗୌରୀ ମହାଗୌରୀ ବେଶ ଅଷ୍ଟମୀ ଦିନ। ଆଉ ତେଣୁକରି ସିଏ ହେଉଛନ୍ତି ଶ୍ଵେତବର୍ଣ୍ଣା, ସିଏ ହେଉଛି ବୃଷଭ ତାଙ୍କର ହେଉଛି ବାହନ ଆଉ ଚତୁର୍ଭୁଜା। ଆଉ ତେଣୁ ସିଏ ଯେଉଁ ଆସିଛନ୍ତି ଅନ୍ନପୂର୍ଣ୍ଣା ବେଶରେ, ସମସ୍ତ ଭକ୍ତଗଣ ତାଙ୍କର ଦର୍ଶନ କରିବା ପାଇଁ ବହୁତ ରୁଣ୍ଡ ହୋଇଥିଲେ। ଆଉ ନିଜ ନିଜର ଅଭୀଷ୍ଟ ସିଦ୍ଧି କରିବା ପାଇଁ ସେମାନେ ଅଖଣ୍ଡ ଦୀପ ମଧ୍ୟ ଦାନ କରିଛନ୍ତି। ଆଉ ମା ସେମାନେ ମଙ୍ଗଳ କରନ୍ତୁ। ଆଉ ଆଶା ବିଶ୍ୱାସ ଏଇ ବର୍ଷ ମାଆଙ୍କ କୃପାରୁ କେମିତି ମଙ୍ଗଳ ଯାଉ।
ମାଙ୍କୁ କେଉଁ କେଉଁ ଅଞ୍ଚଳରୁ ଭକ୍ତମାନେ ଆସନ୍ତି ଭେଟିବା ପାଇଁ, ଦର୍ଶନ କରିବା ପାଇଁ? ତା
ମାଆଙ୍କୁ ସାରା ଓଡ଼ିଶାର ଭକ୍ତଗଣ ସେମାନଙ୍କର ଘର ଇଷ୍ଟ ହିସାବରେ ପୂଜା କରୁଛନ୍ତି। ତେଣୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ସେମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ। ଆଉ ସେମାନେ ନିଜ ନିଜର ଅଭୀଷ୍ଟ ସିଦ୍ଧ କରିବା ପାଇଁ ସେମାନେ ବିଭିନ୍ନ ପ୍ରକାର ସାମଗ୍ରୀ ମାଆଙ୍କର ଭେଟି ଦେଇକି ଯାଉଛନ୍ତି।
ଯେତେବେଳେ ଧରାପୃଷ୍ଠରେ ପାପର ଭାର ବଢ଼ିଯାଏ, ସେତେବେଳେ ମା ଓହ୍ଲେଇ ଆସନ୍ତି ଏବଂ ପାପକୁ ବିନାଶ କରନ୍ତି। ଏଇଭଳି ବିଧି ପରମ୍ପରା ରୀତିନୀତି ଅନୁସାରେ ମାଆଙ୍କୁ ସମସ୍ତେ ଚାରିଆଡ଼େ ସହରଠାରୁ ପଲ୍ଲୀ, ପଲ୍ଲୀଠାରୁ ସହର ସବୁଠି ପୂଜା ଅର୍ଚ୍ଚନା କରାଯାଏ। ଆଉ ଜଣେ ଭକ୍ତ ଅଛନ୍ତି, ମୁଁ ପଚାରିବା ପାଇଁ ଚାହିଁବି। ସାର୍, କ'ଣ କହିବେ ଯେ ମା ଖମ୍ବେଶ୍ୱରୀଙ୍କର ହେଉଛି ଗୋଟେ ପୀଠ, ଯେଉଁ ପୀଠ କି ଗୋଟେ ଶକ୍ତିପୀଠ ରୂପରେ ଆପଣ ଜାଣିଛନ୍ତି, ତା ସହିତ ଏହାର ମାହାତ୍ମ୍ୟ କ'ଣ ମା ଖମ୍ବେଶ୍ୱରୀଙ୍କର?
ନିଶ୍ଚିତ ଭାବେ ଓଡ଼ିଶାର ଅନ୍ୟତମ ପୀଠ ମଧ୍ୟରୁ ଆସ୍କା ବା ଗଞ୍ଜାମ ଜିଲ୍ଲାର ଦକ୍ଷିଣ ଓଡ଼ିଶାର ଏକ ପ୍ରସିଦ୍ଧ ପୀଠ ଖମ୍ବେଶ୍ୱରୀ। ଇଏ 1200 ବର୍ଷ ତଳର ମନ୍ଦିର ଏବଂ ଋଷିକୁଲ୍ୟା ପବିତ୍ର ନଦୀରେ ଆସୁଥିବା ଏକ ଖମ୍ବ। ସେ ଖମ୍ବକୁ ଜଣେ ଧୋବା ଲୋକ ଆଣିଲେ। ଧୋବା ଲୋକ ଆଣି କାଠ ଚିରିଲା ବେଳେ ଯେତେବେଳେ ରକ୍ତ ବାହାରିଲେ, ଦେଖିଲେ ଯେ ଏଥିରେ ନିଶ୍ଚିତ ମହାତ୍ମା ଅଛି। ସେ ମହାତ୍ମାଙ୍କୁ ଭିତ୍ତି କରି ମା ଏଠାରେ ଥିବା ପ୍ରସିଦ୍ଧ କଇଁଆ ଗଛ ମୂଳେ ଦୀର୍ଘ ଦିନ ରହିଲେ। ତା ପରବର୍ତ୍ତୀ ସମୟରେ ଭଞ୍ଜ ରାଜା ଏହାକୁ ମନ୍ଦିର ରୂପେ ଗଢ଼ି ତୋଳିଲେ। ଗଢ଼ି ତୋଳିଲା ପରେ ଦକ୍ଷିଣ ଓଡ଼ିଶାର ଗୋଟେ ଅଧିଷ୍ଠିତ ଦେବୀ। ଆପଣ ଦେଖିବେ ଯେ କଟକ ଚଣ୍ଡୀ, ସମଲେଶ୍ୱରୀ, ବ୍ରହ୍ମପୁର ଠାକୁରାଣୀ ପରେ ଯଦି କିଏ ଅଛନ୍ତି, ସିଏ ସମସାମୟିକ ହେଉଛନ୍ତି ଆମ ଖମ୍ବେଶ୍ୱରୀ। ଆଜି ଅନ୍ନପୂର୍ଣ୍ଣା ବେଶରେ ସିଏ ପୂଜା ପାଉଛନ୍ତି। ଆଜି ମନ୍ଦିର ଟ୍ରଷ୍ଟ ପକ୍ଷରୁ ସୁନା ବେଶର ଆୟୋଜନ କରାଯାଇଛି। ତେଣୁ ଓଡ଼ିଶାର ଶହ ଶହ ଭକ୍ତ ଏଇ ନବରାତ୍ର ଦେଖିବା ପାଇଁ ଆସିଛନ୍ତି। ତେଣୁ ସେମାନଙ୍କର ଇଷ୍ଟ ଦେବୀ ମଧ୍ୟ। ଏବଂ ଆପଣମାନେ ଦେଖିବେ, ମଙ୍ଗଳବାର ପ୍ରତ୍ୟେକ 365ର ମଙ୍ଗଳବାର ହୁଏ, ଚୈତ୍ର ମଙ୍ଗଳବାର ବିରାଟ ପର୍ବ ହୁଏ ଏବଂ ଖମ୍ବେଶ୍ୱରୀ ଯାତ୍ରା ହୁଏ। ତେଣୁ ଓଡ଼ିଶାର ସମସ୍ତ ଦକ୍ଷିଣ ଓଡ଼ିଶାଠୁ ଆରମ୍ଭ କରି ସେ ଓଡ଼ିଶାର ବହୁ ଭକ୍ତ ଇଷ୍ଟଦେବୀ ରୂପେ ପାଳନ କରନ୍ତି। ମାର ମହାତ୍ମା ରହିଛି, ଏକ କମନୀୟ ବେଶ ରହିଛି ମାଙ୍କର। ଯିଏ ଦେଖିଲେ ନିଶ୍ଚିତ ଇଏ ହେବ ଏବଂ ମାଙ୍କ ପାଖରେ ଯାହା ସୁମରଣା କରାଯାଏ, ଭକ୍ତଙ୍କୁ ସିଏ ଦେଇଥାନ୍ତି।
ନିହାତି ରୂପରେ ମାଙ୍କ ପାଖରେ ଯିଏ ଯାହା ସ୍ମରଣା କରନ୍ତି, ଯିଏ ଯାହା ମାନସିକ କରନ୍ତି, ମା ଭକ୍ତଙ୍କୁ ଦିଅନ୍ତି। ସେ ଡାକିଲେ ଓ କରନ୍ତି। ଏଇଭଳି ପରମ୍ପରା ଅଛି, ପ୍ରଥା ରହିଛି। ସମସ୍ତଙ୍କ ମନରେ ଗୋଟିଏ ବିଶ୍ୱାସ ଏବଂ ଭରସା ରହିଛି ମାଙ୍କ ପ୍ରତି। ଆସିକାରୁ ରତ୍ନାକର ସିଂହ, ଆଞ୍ଚଳିକ ବାର୍ତ୍ତା।